ଆଜି ବିଜେପିର ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ବଡ଼ଓସ୍ତିଆ, ଚର୍ଦିଆ, କାଣ୍ଡଗରଡ଼ି, ଚାନ୍ଦବାଲି ଏନ୍ଏସି ଏବଂ ବିଭିନ୍ନ ପଞ୍ଚାୟତରୁ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ବିଜେପି ଦଳ ଛାଡ଼ିକି ସାମିଲ ହୋଇଛନ୍ତି। ଲଲାଟେନ୍ଦୁ ରାୟ ଜଣେ ଦକ୍ଷ ସଂଗଠକ ଥିଲେ ବିଜେପିର। ତେଣୁ ତାଙ୍କର ଏବଂ ତାଙ୍କର କର୍ମୀମାନଙ୍କର ବିଜୁ ଜନତା ଦଳରେ ଆଜି ସାମିଲ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଉପରେ ଆସ୍ଥା ପ୍ରକଟ କରି ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ଆସୁଛି, ଦଳ ବିପୁଳ ପରିମାଣରେ ବିଜୟ ଲାଭ କରିବ।